ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍କୁ ନେଇ ରାଜନୀତି ପାରା ହାଇ। ମୁହାଁମୁହିଁ ହୋଇଛନ୍ତି ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକ ଓ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ନେତା ନେତା ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପର ଧାରା। ଅଣ୍ଡରୱାର୍ଲ୍ଡ ସହ ନବାବ ମଲିକଙ୍କ ସମ୍ପର୍କ ନେଇ ଫଡନାବିସ୍ ଅଭିଯୋଗ ଆଣିଥିବା ବେଳେ ପ୍ରେସମିଟ୍ କରି ଏହାର ଜବାବ ରଖିଛନ୍ତି ନବାବ। କହିଛନ୍ତି, ଫଡନାବିସ୍ଙ୍କ ଆଶୀର୍ବାଦରୁ ମହାରାଷ୍ଟ୍ରରେ ଅପହରଣ ଏବଂ ଜାଲନୋଟ କାରବାର ଚାଲିଥିବା ବେଳେ ସମୀର ୱାଙ୍ଖଡ଼େଙ୍କୁ ବଞ୍ଚାଇବାକୁ ଫଡନାବିସ୍ ଚେଷ୍ଟା କରୁଛନ୍ତି। ଫଡନାବିସ୍ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅଣ୍ଡରୱାର୍ଲ୍ଡ ସହ ଜଡ଼ିତ ବ୍ୟକ୍ତି, କ୍ରିମିନାଲମାନଙ୍କୁ ସରକାରୀ କମିଶନ ଏବଂ ବୋର୍ଡରେ ସଦସ୍ୟ କରାଯାଇଥିଲା। ନାଗପୁରର ଜଣେ ଗୁଣ୍ଡାଙ୍କୁ କନଷ୍ଟ୍ରକ୍ସନ ବୋର୍ଡରେ ସାମିଲ କରାଯାଇଥିଲା। ଏହାଛଡ଼ା ଡ୍ରଗ୍ସ ପେଡଲର ପ୍ରସ୍ତୁତ କରିଥିବା ଏକ ମ୍ୟୁଜିକ୍ ଭିଡିଓରେ ଫଡନାବିସ୍ଙ୍କ ସ୍ତ୍ରୀ ଗୀତ ଗାଇଥିବା ବେଳେ ସେହି ଭିଡିଓରେ ତାଙ୍କୁ ମଧ୍ୟ ଦେଖାଯାଇଥିଲା ବୋଲି ନବାବ ମଲିକ ଅଭିଯୋଗ କରିଛନ୍ତି। ନବାବଙ୍କ ଅଭିଯୋଗ ପରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫଡନାବିସ୍ଙ୍କ ସ୍ତ୍ରୀ ଅମୃତ ଫଡନାବିସ୍। ତେବେ ନବାବଙ୍କ ଜ୍ୱାଇଁ ସମୀର ଖାନ ଡ୍ରଗ୍ସ ଲିଙ୍କରେ ଗିରଫ ହେବା ପରେ ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍ ଉପରେ ରାଗ ରଖି ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି ବୋଲି ଅମୃତା ଟ୍ୱିଟ୍ କରି କହିଛନ୍ତି। ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ କରି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକଙ୍କ ଅଣ୍ଡରୱାର୍ଲ୍ଡ ସହ ଲିଙ୍କ ଥିବା ଫଡନାବିସ୍ କହିଥିଲେ। ଏନ୍ସିପି ନେତା ମୁମ୍ବାଇ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଦାଉଦଙ୍କ ସମ୍ପର୍କୀୟ ବୋଲି ଫଡନାବିସ୍ ଅଭିଯୋଗ ଆଣିଥିଲେ। ଏହାସହ 1993 ମୁମ୍ବାଇ ବିସ୍ଫୋରଣରେ ସାମିଲ ଥିବା ଅଭିଯୁକ୍ତଙ୍କଠାରୁ ନବାବ ମଲିକ ଜମି କିଣିଥିବା ଅଭିଯୋଗ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ।